ଶ୍ୟାମସୁନ୍ଦର ପାଟମାଝୀ ସାଧାରଣ ମଣିଷ ନଥିଲେ, ଜଣେ ଅସାଧାରଣ ମଣିଷ, ଜଣେ ସୁଯୋଗ୍ୟ ସନ୍ତାନ, ଆଦିବାସୀ ନେତା, କର୍ମଠ, ଚଳଚଞ୍ଚଳ ଏବଂ ସମସ୍ତଙ୍କର ଦୁଃଖ ସୁଖରେ ସାମିଲ ଏଇଭଳି ଜଣେ ନେତା, ଯିଏକି ତାଙ୍କ ଜୀବନ କେବେ ହାରି ଯାଇନାହାନ୍ତି। ସେ ଆଜି ଚାଲିଯାଇଛି ସତ, କିନ୍ତୁ ଆମ ସମସ୍ତ ହୃଦୟରେ ସେ ବସା ବାନ୍ଧି ରହିଛନ୍ତି। ଏଇଭଳି ଜଣେ ନେତା, ତାଙ୍କୁ ଆମେ କେବେ ଭୁଲି ପାରିବାନି। ଏବଂ ଆମ ପାଇଁ ଏଇଟା ଗୋଟେ ବହୁତ କ୍ଷତି ଯେ ଆମର ଜଣେ ଭଲ ସନ୍ତାନକୁ ଆମେ ହରେଇଲେ କୋଟଗଡ଼ ବ୍ଲକ ପାଇଁ। ହଠାତ୍ ଏମିତି ଗୋଟେ ଘଟଣା ଘଟିବ ବୋଲି ଆମେ ଆଶା କରିନଥିଲୁ। ତାଙ୍କଠୁ ଆମେ ବହୁତ କିଛି ଆଶା କରୁଥିଲୁ, କାରଣ ତାଙ୍କର ଦୀର୍ଘ ଜୀବନ ଥିଲା। ସେ ଆହୁରି ବହୁତ କିଛି କରିବା ପାଇଁ ମନ ଭିତରେ ସଂକଳ୍ପ ରଖୁଥିଲେ। ଏବଂ ଯେତେବେଳେ ବ୍ଲକକୁ ଆସନ୍ତି, ମୋ ସହିତ ବସି କଥାବାର୍ତ୍ତା ହୁଅନ୍ତି, ବ୍ଲକର ଭଲ ମନ୍ଦ ବିଷୟରେ ଆଲୋଚନା କରନ୍ତି। ଏଇଭଳି ତାଙ୍କର ସେଇ ଛୁଟି ସମୟରେ ମୁଁ ଘରକୁ ଯାଇଥିଲି, ହଠାତ୍ ଶୁଣିକି ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଲି, ଆରେ ଏଇଭଳି ଗୋଟେ ଘଟଣା ଘଟିଲା, ମୁଁ ମଧ୍ୟ ବିଶ୍ୱାସ କରିପାରିଲି। କିନ୍ତୁ ଯାହା ହଉ, ସତଟା ସତ, ଆମକୁ ତାକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ତାଙ୍କର ମ୍ୟାଡ଼ାମକୁ ସଶକ୍ତି ଦିଅନ୍ତୁ, ପ୍ରଭୁ ଦିଅନ୍ତୁ, ସେ ତାଙ୍କର ଅବଶ୍ୟ ଜୀବନ ଖୁସିରେ କଟୁ, ଏହା ମୁଁ କାମନା କରିବି। ଏବଂ ଆମେ ସମସ୍ତେ ତାଙ୍କ ଭଳି କର୍ମଠ ହେବା, ଚଳଚଞ୍ଚଳ ହେବା, ପରିଶ୍ରମ କରିବା। ତାଙ୍କର ଯୋଉ ଅଧୁରା ସ୍ୱପ୍ନ ରହିଛି ଯେ ବ୍ଲକକୁ ଆଗେଇ ନେବା ପାଇଁ ବିଭିନ୍ନ କ୍ଷେତ୍ରରେ ଆଜି ଆମେ ବହୁତ କ୍ଷେତ୍ରରେ ପଛରେ ପଡିଛେ, ସେଇ ସବୁ କାମ ଗୁଡା କିନ୍ତୁ ଆଗେଇ ନେବା। ଆଜିର ଏଇ ଦିବସରେ ଆମେ ସଂକଳ୍ପ କରିବା, ଏହା ହିଁ ତାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ହବ। ଏବଂ ଏତିକି ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ଆମେ ମନ ପ୍ରାଣ ତନ ମନ ଦେଇ କାମ କରିବା, ଭଲ କାମ କରିବା, ଏ ବ୍ଲକକୁ ଆଗେଇ ନେବା, ତାହେଲେ ତାଙ୍କର ଆତ୍ମା ଶାନ୍ତି ପାଇବେ।